ଏଭ୍ରିୱାନ୍, ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ କୁଇନ୍ ନମି ଚ୍ୟାନେଲ୍କୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ମାଛ ରେସିପି ବିଷୟରେ। ମାଛ ତ ବହୁତ ହି ବଡ଼ ବଡ଼ ମାଛର ରେସିପି ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି। ଆଜି ବହୁତ ଛୋଟ ମାଛ ଆଡ଼୍ କରିଛି। ଛୋଟ ମାଛଟା ହେଉଛି ପତିରି ମାଛ, ଯେଉଁଟାକି ପତିରି ମାଛ ଦୁଇ ପ୍ରକାର ଆସିଥାଏ। ଗୋଟେ ହେଉଛି କଲରଫୁଲ୍ ବାଲା ଆଉ ଗୋଟେ ବିନା କଲରଫୁଲ୍ ବାଲା। ଆପଣମାନେ ମଧ୍ୟ ପତିରି ମାଛ ବହୁତ ହି ଭେରାଇଟି ପ୍ରକାର ରୋଷେଇ କରି ଖାଇଥିବେ। ହେଲେ ଆଜି ମୁଁ ତା'ର ଗୋଟେ ଦମଦାର ରେସିପି କରିଛି, ଯେଉଁଟାକି ଖାଇବା ମାତ୍ରେ ହିଁ ପାଟିରୁ ଲାଳ ବୋହିବ। ତା ସହିତ ଗ୍ରେଭି ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ମାଛ ରୋଷେଇ କରିବା ପାଇଁ ଏଠାରେ ବିଲାତି ପରିମାଣ ଟିକେ ଅଧିକା ନେଇଛି, ଯେଉଁଟାକି ତିନିଟା ନେଇଛି। ତା ସହିତ ଏବେ ମାଛକୁ ଭଲ ଭାବରେ ଭାଜି ସାରିଛି। ଏବେ ସୋରିଷ ତେଲରେ ଫୁଟଣ କିଛି ପକାଇବା। ଫୁଟଣର ମାତ୍ରା ଟିକେ ଅଳ୍ପ ନେବା, ହାଫ୍ ଚାମଚ ଭଳି। ତା ସହିତ ଏବେ କାଟିକି ରଖିଥିବା ଗୋଟେ ପିଆଜକୁ ପକାଇ ନେବା। ପକାଇକି ଏବେ ପିଆଜକୁ ଫ୍ରାଏ କରିବା। ତା ସହିତ ଯେପରି ପିଆଜ ଟିକେ ବ୍ରାଉନ୍ କଲର୍ ଆସିବା ଯାଏ ଆମେ କିଛି ବି ମସଲା ଆଡ଼୍ କରିବାନି। ଏବେ ଆମେ ସେଥିରେ ହଳଦୀ ପାଉଡ଼ର ଆଡ଼୍ କରିବା, କାହିଁକିନା ପିଆଜ ବହୁତ ବଢ଼ିଆ ଭାବରେ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇବା ହାଫ୍ ଚାମଚ ଭଳି। ଲୁଣ ଟିକେ ଟେଷ୍ଟ ଅନୁସାରେ ପକାଇବା। ପକାଇ ସାରିବା, କାହିଁକିନା ଅଲରେଡ଼ି ଆମେ ମାଛ ଭଜାରେ ଲୁଣ ପକାଇଛନ୍ତି। ସେଥିପାଇଁ ଏଠାରେ ଲୁଣର କ୍ୱାଣ୍ଟିଟି ଦେଖିକି ନେବେ, ଯେପରି ଅଧିକ ଲୁଣି କି ଅଲଣା ନ ହୁଏ। ଯେପରି ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବା ପରେ ଏବେ ପେଷ୍ଟ ପକାଇବା, ମସଲା ପେଷ୍ଟ, କାହିଁକିନା ଏଇଟା ହେଉଛି ଆମର ଘରୋଇ ତିଆରି ପେଷ୍ଟ। ଏଇଟା ହେଉଛି ଜିରା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ। ପକାଇ ସାରିବା ପରେ ଏବେ ତାକୁ ଭଲ ଭାବରେ ଫ୍ରାଏ କରିବା ଆଉ ମସଲା ଟିକେ ଭଲ ଭାବରେ କଷିବା। ଆପଣ ଯଦି ପତିରି ମାଛ ଖାଇବାକୁ ଚାହୁଁଛନ୍ତି, ଏଇଭଳି ଭାବରେ ନର୍ମାଲ୍ ପତିରି ଆଣନ୍ତୁ। କଲରଫୁଲ୍ ପତିରି ଠାରୁ ନର୍ମାଲ୍ ପତିରି ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତା ସହିତ ଆପଣ ଯଦି ଏଇଭଳି ଭାବରେ ଫ୍ରାଏ କରି ଖାଉଛନ୍ତି, ବହୁତ ହି ଦମଦାର ଟେଷ୍ଟ ଆସିବ ଆଉ ଦେଖିବାକୁ ଲୁକ୍ ବି ବହୁତ ବଢ଼ିଆ ଲାଗିବ, ଯେପରିକି ଲୁକ୍ଟା ଦେଖିଲେ ହିଁ ପାଟିରୁ ଲାଳ ବୋହିବ। ଏବେ ମସଲା ଟିକେ ହାଲକା କଷି ହେଇଯିବା ପରେ ଏବେ ଆମେ ସେଥିରେ ବିଲାତି ପକାଇ ନେବା। ବିଲାତି ତିନୋଟି ଏଠାରେ ଆଡ଼୍ କରିବା। ବିଲାତି ପକାଇ ସାରିବା ପରେ କଞ୍ଚା ଲଙ୍କା ପକାଇବା। ଯଦି ଆପଣ କଞ୍ଚା ଲଙ୍କା ସର୍ବପ୍ରଥମେ ପକାଇ ଦେଉଛନ୍ତି, ତାହେଲେ ଆପଣଙ୍କର କଞ୍ଚା ଲଙ୍କା ଫୁଟିବ, ଯେପରିକି ଆଖିରେ, ମୁହଁରେ ପଡ଼ିବ। ସେଥିପାଇଁ କଞ୍ଚା ଲଙ୍କାଟି ଲାଷ୍ଟରେ ପକାନ୍ତୁ, କିଛି ବି ଅସୁବିଧା ହେବନି ଆଉ ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏବେ ହାଲକା ପାଣି ଦେଇକି ତାକୁ ଟମାଟୋକୁ ଭଲ ଭାବରେ କଷିବା, ଯେପରି ଟମାଟୋ ବି ସିଝିଯିବ ଆଉ ମସଲା କଷା ବି ହେଇଯିବ। ସେଥିପାଇଁ ହାଲକା ପାଣି ଆଡ଼୍ କରିବା। ହାଲକା ପାଣି ଆଡ଼୍ କରିକି ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବିଲାତି ସିଝି ଆସିଲାଣି। ପତିରି ମାଛର ଭଜା ଯଦି ଆପଣ ପଖାଳରେ ଖାଉଛନ୍ତି, ବହୁତ ହି ବଢ଼ିଆ ଲାଗିଥାଏ। ଟେଷ୍ଟ ତ ବହୁତ ହି ବଢ଼ିଆ ଆସିଥାଏ। ପତିରି ମାଛ ବହୁତ ସାଇଜ୍ ନା ଛୋଟ, ବହୁତ ଟେଷ୍ଟଫୁଲ୍ ବି ମାଛଟା। କଣ୍ଟା, ବହୁତ କଣ୍ଟା, ହେଲେ ଟେଷ୍ଟ ବି ସେମିତି। ଯେତିକି କଣ୍ଟାର ମାଛ ଆପଣ ଖାଇବେ, ସେତିକି ଟେଷ୍ଟ ବି ଆପଣ ଦୁଇଗୁଣା ପାଇବେ। ସେଥିପାଇଁ କଣ୍ଟା ମାଛ ଟିକେ ଟେଷ୍ଟଫୁଲ୍ ଲାଗିଥାଏ। ଯଦି ଆପଣମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନର ଏଇଭଳି ଭାବରେ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବିଲାତିକୁ ଆମେ ଏଇଭଳି ଭାବରେ ପେଷ୍ଟ କରିନେବା, ଯେପରି ପୁରା ଭଲ ଭାବରେ ମିକ୍ସ ହେଇଯିବ। ଯେତେ ଭଲ ଭାବରେ ବିଲାତିଟି ଆମର ମିକ୍ସ ହେଇଯିବ, ତରକାରୀର ଟେଷ୍ଟ ମଧ୍ୟ ସେତେ ଅଧିକ ପାଇବା। ସେଥିପାଇଁ ବିଲାତି ଯଦି ଆପଣ ପେଷ୍ଟ କରିକି ଦେଉଛନ୍ତି, ତା ଟେଷ୍ଟ ଟିକେ ଡିଫରେନ୍ସ ଆସିବ ମାଛରେ। ଆଉ ଯଦି ଆପଣ ବିଲାତି ଡାଇରେକ୍ଟ ଏଇଭଳି ଭାବରେ କଷିକି କରୁଛନ୍ତି, ତା ଟେଷ୍ଟ ବି ବହୁତ ଡିଫରେନ୍ସ ଆସିବ। ଯେପରିକି ଆମର ମସଲାର ଦୁଇ ପ୍ରକାରର ଥାଏ, ଯେପରିକି ଗ୍ରାଇଣ୍ଡରରେ ହୋଇଥିବା ମସଲା, ତା ଟେଷ୍ଟ ଟିକେ ଅଲଗା ଆଉ ଶିଳରେ ବଟା ହେଇଥିବା ମସଲା ହିଁ ଟେଷ୍ଟ ଟିକେ ଡିଫରେନ୍ସ ଆସିଥାଏ। ସେଇଭଳି ଭାବରେ ବିଲାତିର ବି ମଧ୍ୟ ଦୁଇ ପ୍ରକାର, ଯେଉଁଭଳି ପେଷ୍ଟ ଆପଣ ଦେଇପାରିବେ, ସେଇଭଳି ଟେଷ୍ଟ ବି ମଧ୍ୟ ପାଇପାରିବେ ଡିଫରେଣ୍ଟ ଷ୍ଟାଇଲର। ଏବେ ଆମେ ସେଥିରେ ପାଣି ଦେଇ ଦେଇକି ଟିକେ ଫୁଟେଇ ନେବା, ଯେପରି ପାଣି ଟିକେ ଭଲ ଭାବରେ ଫୁଟି ଆସିବା ପରେ ମାଛକୁ ଭାଜିକି ଯେଉଁ ରଖିଛନ୍ତି, ମାଛକୁ ପକାଇ ନେବା। ଆପଣମାନଙ୍କୁ ଆଜିର ମୋର ଏଇ ପତିରି ମାଛ ଗାଁ ଷ୍ଟାଇଲରେ କିପରି ଲାଗିଲା, କମେଣ୍ଟ କରି ନିହାତି ଭାବରେ ଆପଣଙ୍କର ମତାମତ ଜଣାଇବେ, ଯେପରିକି ଆହୁରି ଆଗକୁ ନୂଆ ନୂଆ ଟେଷ୍ଟି ରେସିପିର ଭିଡ଼ିଓ ନେଇ ଆସିବେ ଆପଣମାନଙ୍କ ପାଇଁ। ଆଜିର ଏଇ ମାଛ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର ନିହାତି ଭାବରେ କରିନିଅନ୍ତୁ। ଆପଣ ମଧ୍ୟ ଏହିଭଳି ପତିରି ମାଛକୁ ଯଦି ଏଭଳି ଗ୍ରେଭି ମସଲା ଟିକେ ଦେଇ ହାଲକା ଭାବରେ ଯଦି ଖାଉଛନ୍ତି, ପଖାଳ ହେଉ, ଗରମ ଭାତ ହେଉ, ବହୁତ ହି ବଢ଼ିଆ ଲାଗିବ। ଟେଷ୍ଟ ବହୁତ ହି ଡିଫରେଣ୍ଟ, ତା ସହିତ ଦମଦାର ଟେଷ୍ଟ, ତା ସହିତ ପାଟିରେ ଖାଇଲେ, ଥରେ ଖାଇଲେ ଲାଳ ହିଁ ବୋହିବ ଆଉ ଥରେ ଖାଇବାକୁ ବି ଇଚ୍ଛା ବି ବହୁତ ହେବ। ଯଦି ଆପଣମାନେ ଅଧିକ ରାଗ ଖାଇବାକୁ ପସନ୍ଦ କରିଥାନ୍ତି, କଞ୍ଚା ଲଙ୍କା ଗୋଟେ ଜାଗାରେ ଆଉ ଅଧିକ ବି ଆଡ଼୍ କରିପାରିବେ, କାହିଁକିନା ଟିକେ ରାଗ ହେଲେ ମାଛ ତରକାରୀର ଟେଷ୍ଟ ଆଉ ବି ଦୁଇଗୁଣା ବଢ଼ିଥାଏ।